ରାଜ୍ୟର ପ୍ରମୁଖ ଶୈବପୀଠ ଆରଡ଼ି ଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ପୀଠରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାଗର ଯାତ୍ରାରେ ହେବାକୁ ଥିବା ସ୍ୱତନ୍ତ୍ର ନୀତି ଓ ସୁନାବେଶ ଦର୍ଶନ, ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ନେଇ ହୋଇଥିବା ନୀତି ନିର୍ଘଣ୍ଟ ବାବଦରେ ସେବାୟତଙ୍କଠାରୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପଚାରି ବୁଝିଥିଲେ। ତେବେ ଚଳିତ ବର୍ଷ ପୀଠରେ ଜାଗର ଯାତ୍ରା ମହୋତ୍ସବ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ପାଳନ କରାଯିବ ବୋଲି ରବିବାର ଅନୁଷ୍ଠିତ ଚୂଡ଼ାନ୍ତ ସମନ୍ୱୟ ବୈଠକରେ ଜାଗର ଯାତ୍ରା କମିଟିର ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ପ୍ରକାଶ କରିଥିଲେ। ବିଶେଷ କରି ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତ ଉଜାଗର ରହି ଦୀପ ଜାଳିବା ସହ ମହାଦୀପ ଓ ସୁନାବେଶ ଦର୍ଶନ କରିବେ। ରାତି 1:03ରୁ 3:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ସୁନାବେଶ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ବଢ଼ିବ ଓ ପରେ ଭୋର 4:30ରୁ ମନ୍ଦିର ମହାଦୀପ ଚୂଡ଼ାକୁ ଉଠିବ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସହ ଭରା ନଦୀରେ ମୋଟର ଚାଳିତ ଡଙ୍ଗାରେ ପାରି ହୋଇ ଆସୁଥିବା ଭକ୍ତମାନେ ଯେପରି ସୁଚାରୁ ରୂପେ ଜଳଯାତ୍ରା କରିବେ, ସେଥି ନିମନ୍ତେ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ମାଡକର ସନ୍ଦୀପ ସମ୍ପଦ ପ୍ରକାଶ କରିଥିଲେ। 25ରେ ଏକବାର ନେତ ଲାଗି ରାତି 1:30ରେ ଶ୍ରୀଜୀଉଙ୍କ ସୁନାବେଶ ଦୀର୍ଘ ସମୟ ଧରି ରହି କ୍ଷେତ୍ର ପରିଦର୍ଶନ କରିବା ସହ ମନ୍ଦିର ବେଢ଼ାରେ ସେବାୟତମାନଙ୍କ ସହ ଆଲୋଚନା କରାଯାଇଥିଲା। ବୈଠକରେ ମନ୍ଦିରର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଚାନ୍ଦବାଲି ବିଡିଓ, ତହସିଲଦାର ଭବତୋଷ ମଲ୍ଲିକ, ଜିଲ୍ଲା ଚିକିତ୍ସାଧିକାରୀ ଧୂସୁରୀ ଅଧିକାରୀ ସଭ୍ୟ ସରୋଜ ଦାସ, ପ୍ରତିନିଧି ସନ୍ତୋଷ ପାଢ଼ୀଙ୍କ ସହ ମନ୍ଦିରର ବରିଷ୍ଠ ସେବାୟତ, ଜିଲ୍ଲା ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟପଟେ ପୀଠରେ 3 ଦିନ ଧରି ପାନୀୟ ଜଳ ଯୋଗାଣ, ନିରବିଚ୍ଛିନ୍ନ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଅଂଶୁମାନ ଦ୍ୱିବେଦୀଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପୀଠରେ ପହଞ୍ଚି ସ୍ଥିତି ପରଖିବା ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ତେବେ ମନ୍ଦିର ଚତୁଃପାର୍ଶ୍ୱ ସଂକୀର୍ଣ୍ଣ ରାସ୍ତା ଥିବାରୁ କିପରି ଭାବେ ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥି ନିମନ୍ତେ ଭଦ୍ରକ ଏସ୍ପି ଶ୍ରୀ ମତକର ପୀଠରେ ଉପସ୍ଥିତ ରହି ତର୍ଜମା କରିଥିଲେ।
ପୀଠରେ ଆଜି ମହାପ୍ରଭୁଙ୍କ ଶିବ ଜାଗରରେ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ଯେଉଁ କରାଯାଏ, ପ୍ରଥମ ଆମର ମଙ୍ଗଳା ଆଳତୀ ହୁଏ, ବଢ଼ା ଭାତ ହୁଏ, ତାପରେ ମହାପ୍ରଭୁଙ୍କର ଉପବାସ କରାଯାଏ, ପଣା ଭୋଗ କରାଯାଏ, ଅଭିଷେକ ଅହର କରାଯାଏ। ରାତି ସକାଳ 4ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘର୍ଷଣ, ବାଲ୍ୟଭୋଗ, ଅନ୍ୟାନ୍ୟ ଭୋଗ ମହାପ୍ରଭୁଙ୍କର ଅର୍ପଣ କରାଯାଏ। ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ଆଖଣ୍ଡଳମଣି କିମ୍ବଦନ୍ତୀ ଜାଣିଛନ୍ତି ବୋଲି ମାନସିକ ପୂରଣ ହୁଏ। ଏରକମ ସବୁ ମହାପ୍ରଭୁଙ୍କର ଜିନିଷ ସବୁ ତିଆରି କରାଯାଇକି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ ମହାପ୍ରଭୁଙ୍କର ଶିବ ଜାଗରରେ ମହାପ୍ରଭୁଙ୍କର ଅହରାତ୍ରି, ମହରାତ୍ରି, ଶିବରାତ୍ରି, କାଳରାତ୍ରି ଚାରୋଟି ରାତ୍ରିରେ ଯେଉଁମାନେ ଅନିଦ୍ରା ରୁହନ୍ତି କିମ୍ବା ମହାପ୍ରଭୁଙ୍କର ଜାଗ୍ରତ ରୁହନ୍ତି, ସେମାନଙ୍କର ପୁଣ୍ୟବାନ ହୁଅନ୍ତି, ସେମାନଙ୍କର ଆୟୁଷ ବଢ଼େ, ସାରା ଦେଶର ଭବିଷ୍ୟତ, ସାରା ଦେଶର ଲୋକମାନଙ୍କର ଭବିଷ୍ୟତ ସବୁ ଉଜ୍ଜଳ ହୁଏ। ସେଥିପାଇଁ ଆମେ ରହିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।